ଏୟାରଫିଲ୍ଡ ଥାନା ନିୟୁ ଆଜାଦ ନଗର ବିସ୍ଫୋରଣ ଘଟଣାରେ ଜଣେ ମୃତ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ମୁଖ୍ୟ ଅଭିଯୁକ୍ତ ତଥା ଗୁରୁତର ଆହତ ସେହେନୱାଜ୍ ମଲ୍ଲିକ ମୃତ। ଘଟଣାରେ ସେହେନୱାଜ୍ ସମେତ ୪ ଜଣ ଆହତ ହୋଇଥିଲେ। ତେବେ ଏ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ମଧ୍ୟ। ଏୟାରଫିଲ୍ଡ ଥାନା ନିୟୁ ଆଜାଦ ନଗର ବିସ୍ଫୋରଣ ଘଟଣାରେ ଜଣେ ମୃତ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହେଉଛି। ମୁଖ୍ୟ ଅଭିଯୁକ୍ତ ତଥା ଗୁରୁତର ଆହତ ହୋଇଥିବା ସେହେନୱାଜ୍ ମଲ୍ଲିକ ମୃତ। ଘଟଣାରେ ସେହେନୱାଜ୍ ସମେତ ୪ ଜଣ ଆହତ ହୋଇଥିଲେ। ତେବେ ପୋଲିସ ଏ ଘଟଣାକୁ ନେଇ ଅନୁସନ୍ଧାନ ଜାରି ରଖିଥିଲା ଏବଂ ଘଟଣାରେ ୪ ଜଣ ଆହତ ହୋଇଥିଲେ, ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଘଟଣାରେ ସେହେନୱାଜ୍ ସମେତ ୪ ଜଣ ଆହତ ହୋଇଥିଲେ। ଆଜାଦନଗର ଘଟଣାରେ ବିସ୍ଫୋରଣ ହୋଇଥିଲା, ସେତେବେଳେ ଏ ଘଟଣାରେ ୪ ଜଣ ଆହତ ହୋଇଥିଲେ, କିନ୍ତୁ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ମୁଖ୍ୟ ଅଭିଯୁକ୍ତ ତଥା ଗୁରୁତର ଭାବରେ ଆହତ ହୋଇଥିବା ସେହେନୱାଜ୍ ମଲ୍ଲିକ ମୃତ ଘୋଷଣା ହୋଇଛନ୍ତି। ତେବେ ଘଟଣାରେ ସେହେନୱାଜ୍ ସମେତ ୪ ଜଣ ଆହତ ହୋଇ ଚିକିତ୍ସିତ ହେଉଥିଲେ। ଏୟାରଫିଲ୍ଡ ଥାନା ନିୟୁ ଆଜାଦ ନଗର ବିସ୍ଫୋରଣ ଘଟଣା, ଏଥିରେ ଜଣେ ମୃତ୍ୟୁବରଣ କରିଥିବାର ସୂଚନା ହସ୍ତଗତ ହେଉଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ସେହେନୱାଜ୍ ସମେତ ୪ ଜଣ ଆହତ ହୋଇଥିଲେ ଏବଂ ଚିକିତ୍ସିତ ହେଉଥିଲେ। ଏୟାରଫିଲ୍ଡ ଥାନା ନିୟୁ ଆଜାଦ ନଗର ବିସ୍ଫୋରଣ ଘଟଣାରେ ପୋଲିସ ମଧ୍ୟ ଘଟଣାର ଅନୁସନ୍ଧାନ ବର୍ତ୍ତମାନ ବି ଜାରି ରଖିଛି। କିନ୍ତୁ ଯେଉଁଭଳି ଭାବରେ ୪ ଜଣ ଆହତ ହୋଇଥିଲେ, ସେମାନଙ୍କ ଭିତରୁ ଚିକିତ୍ସା ଜାରି ରହିଥିଲା ସମସ୍ତଙ୍କର, କିନ୍ତୁ ଘରୋଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି।